ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ଗଲେଣି 7ଟା ଟାଇମ୍, ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର କ'ଣ ରୋଷେଇବାସ ହେଉଛି କ'ଣ ନାହିଁ ଆଉ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆଜି ପାଗଟା ପ୍ରାୟ ସକାଳୁ ସକାଳୁ ପୁରା ଖରା ପୁରା ଜୋର ହେଲାଣି। ଚାଲନ୍ତୁ ଯିବା ଏବେ ଦେଖିବା କ'ଣ ହେଉଛି ଘରେ ରୋଷେଇବାସ। ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ପଣସ ପିଠଉ ବୋଲି ଫାଷ୍ଟ ତେଲ ପଡ଼ିଯାଇଛି, ତାପରେ ପଣସ ଆମର ପଡ଼ିଲା। ପଣସ ଦେହରେ ସବୁ ମସଲା ସବୁ ଚାଉଳ ବଟା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଯାଇଛି, ଆଉ ଅଦା ରସୁଣ ବି ପଡ଼ିଯାଇଛି ତା ଦେହରେ। କେମିତି ଦେଖାଯାଉଛି ସବୁ ଗୋଟେ ଗୋଟେ ତା ଦେହରେ ପଡ଼ି ପିଠଉ ଯାଉଛି। ଆଉ ଦେଖନ୍ତୁ, କେଡ଼େ ବଡ଼ ପୁରା ପଡ଼ିଥିଲେ, କେତେ ବଡ଼ ହେଇଛି, ଓଲଟା ହେଲା ପୁରା କେମିତି ଲାଗୁଛି। ଦେଖନ୍ତୁ, ବେଶୀ ତେଲ ନାହିଁ, ଖାଲି ମାନେ ସେକା ହେଇକା ହେଉଛି, ବଢ଼ିଆ ଲାଗୁଛି କିନ୍ତୁ। ଦେଖନ୍ତୁ, ଆମର ହେଇଗଲା ସବୁ, ସବୁ କଢ଼ା ହେଇଗଲା। ଦେଖନ୍ତୁ, ଆମର ହେଇଗଲା ଏଠି। ମୁଁ ଖାଇ କହୁଛି କେମିତି ଲାଗୁଛି ଏଇଟା। ପଣସଟା ପୁରା ମାନେ ନରମ ଅଛି, ସିଝା ହେଇଥିଲା ଆଉ ଛୋଟ ଭଲ ପଣସଟା ବୋଧେ, ପୁରା ବଢ଼ିଆ ଲାଗୁଛି। ଟିକେ ଲୁଣ ଖାଲି ଟିକେ କମ୍ ହେଇଗଲା। ଆଉ ଏବେ ଦେଖନ୍ତୁ, ଆମର ପିଠଉ ସବୁ ସରିଗଲା। ଆଉ ଏପଟେ ଆମର ତେଲ ବସିଲାଣି, ପୁଣି ମାନେ ଜହ୍ନି ଆଉ ଭେଣ୍ଡି ଭଜା ବୋଲିକି ଫାଷ୍ଟ ତେଲ ପଡ଼ିଯାଇଛି, ଏବେ ସୋରିଷ ପଡ଼ିଲା। ଆଉ ଭେଣ୍ଡି ଜହ୍ନି କଟା ହେଇଥିଲା ସବୁ ପଡ଼ିଲା। ହଳଦୀ ପଡ଼ିଲା ତା ଦେହରେ, ଏବେ ଲୁଣ ଆମର ପଡ଼ିଲା। ଦେଖନ୍ତୁ, ଏପଟେ ଆମର ଭେଣ୍ଡି ଭଜା ବି ହେଇଗଲାଣି, ପୁରା ଏକଦମ ପୁରା ହେଇଗଲାଣି, ପୁରା ଲାଲ ଲାଲ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ଏପଟେ ଡାଲମା ବି ବଘରା ହେଇଗଲାଣି, ସିଝା ହେଇକି ଥୁଆ ହେଇଥିଲା, ଏବେ ବଘରା ହେଇଗଲାଣି। ଖାଲି ଟିକେ ଫୁଟିଗଲା ପରେ ତାକୁ ଓହ୍ଲିଆ ହେଇଯିବ। ଏବେ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଏଇଠି ଦେଖନ୍ତୁ, ଆମର ଗଜାମୁଗ ବତୁରା ହେଇଥିଲା, ଏବେ କଢ଼ା ହେଇଛି, ଏବେ ସବୁ ଖିଆ ହବ ଗଜାମୁଗ। କାକୁଡ଼ି ଟିକେ ଖିଆ ହବ।